ରାଜନୀତିରେ ଏଆଇ ପ୍ରସଙ୍ଗ, ଶାସକ ନା ବିରୋଧୀ କିଏ ଏଆଇକୁ ଅସ୍ତ୍ର କରି ସୋସିଆଲ ମିଡିଆରେ ଆଟାକ୍ କରୁଛନ୍ତି, ଏହାକୁ ନେଇ ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସୋସିଆଲ ମିଡିଆରେ ସର୍ଟ ଭିଡିଓକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କିଛି ନ କହି ଏଆଇ ମାଧ୍ୟମରେ ଭିଡିଓ ଛାଡ଼ୁଛନ୍ତି। ଯଦି ସତରେ ସେ ନିଜେ କିଛି କରୁଛନ୍ତି, ତାହେଲେ ଭିଡିଓ ଛାଡ଼ି ମଞ୍ଚକୁ ଆସି ପ୍ରସଙ୍ଗକୁ ନେଇ ସ୍ପଷ୍ଟ ଭାବରେ ଉତ୍ତର ଦିଅନ୍ତୁ। ସେପଟେ ବିଜେପିକୁ କାଉଣ୍ଟର ଆଟାକ୍ କରି କଡ଼ା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିର୍ବାଚନୀ ପ୍ରଚାର ଭିତରେ ଜୋର ଧରିଲା ଏଆଇ ପ୍ରସଙ୍ଗ। ଶାସକ ନା ବିରୋଧୀ କିଏ ପ୍ରଚାର ପାଇଁ ଏଆଇକୁ କରିଛନ୍ତି ଅସ୍ତ୍ର? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସର୍ଟ ଭିଡିଓକୁ ନେଇ ଶାଣିତ ଆକ୍ରମଣ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ଭିଡିଓକୁ ଏଆଇ ଭିଡିଓ ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ପୂର୍ବତନ ସଭାପତି ସମୀର ମହାନ୍ତି। ସମୀର କହିଛନ୍ତି, ସର୍ଟ ଭିଡିଓରେ ନବୀନ ବାବୁ ନିଜେ କହିଛନ୍ତି ନା ଏଆଇ ମାଧ୍ୟମରେ କୁହାଯାଇଛି? ମୌଳିକ ପ୍ରଶ୍ନ ହେଉଛି, ଯଦି ନବୀନ ବାବୁ ନିଜେ କହୁଥାନ୍ତେ ତାହେଲେ ଏକଥା ସବୁ ସଭା ସମିତିରେ ବି କୁହନ୍ତେ। ସଭା ସମିତିରେ ମୁଖ୍ୟମନ୍ତ୍ରୀ କମ୍ ସମୟର ଲେଖା ପଢ଼ୁଛନ୍ତି, ସେଥିପାଇଁ ସୋସିଆଲ ମିଡିଆରେ ଏଆଇ ମାଧ୍ୟମରେ ଏସବୁ କଥା କୁହାଯାଉଛି। ନିର୍ବାଚନ ପ୍ରସଙ୍ଗରେ ଯେଉଁସବୁ ପ୍ରସଙ୍ଗ ଉଠିଛି, ରତ୍ନଭଣ୍ଡାର ଚାବି ହଜିବା, ତଦନ୍ତ କମିଶନ ରିପୋର୍ଟ କୁଆଡ଼େ ଗଲା, ସେ ନେଇ ସେ ଜବାବ ଦେଉନାହାନ୍ତି। ଧାନର ଏମ୍ଏସ୍ପି କଟନୀ ଛଟନୀ କଥାରେ କାହିଁକି ମୁଖ୍ୟମନ୍ତ୍ରୀ ନୀରବ ରହୁଛନ୍ତି? ସର୍ଟ ଭିଡିଓ ଛାଡ଼ି ମଞ୍ଚକୁ ଆସି ଏସବୁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଉତ୍ତର ରଖନ୍ତୁ ବୋଲି ଦାବି କରିଛି ବିଜେପି।
ତାଙ୍କୁ ଯୋଉ ଯିଏ ରିମୋଟ ଧରିକି ଶାସନକୁ ଚଳାଉଛନ୍ତି, ଏ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତେ ସେ କଥାକୁ ଜାଣି ସାରିଲେଣି। ଇଏ ନବୀନ ବାବୁଙ୍କର କଥା ନୁହେଁ, ଇଏ ଟେକ୍ନୋଲୋଜି ଆଧାରରେ ଏ କଥା ଚାଲୁଛି ଏଆଇ ମାଧ୍ୟମରେ। ଏଟା ମୋର ସ୍ପଷ୍ଟ ମତ। ଆଉ ବିଶେଷ କରି ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରସଙ୍ଗ ଉଠିଛି, ରତ୍ନଭଣ୍ଡାର ଚାବି ହଜିବା ଏବଂ ଡୁପ୍ଲିକେଟ୍ ମିଳିବା, ନବୀନ ବାବୁ ଉତ୍ତର ନାହିଁ। ଏ ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ହେବାର ଆବଶ୍ୟକତା ଅଛି। ମଞ୍ଚକୁ ଆସନ୍ତୁ ଏବଂ ଯୋଉ ଯୋଉ ବିଷୟ ଆଲୋଚନା ହେଉଛି ବର୍ତ୍ତମାନ ନିର୍ବାଚନ ସମୟରେ, ତାର ସ୍ପଷ୍ଟ ଉତ୍ତର ଦିଅନ୍ତୁ।
ସର୍ଟ ଭିଡିଓକୁ ବିଜେପି ଏଆଇ ଭିଡିଓ ବୋଲି ଅଭିଯୋଗ ଆଣିବା ପରେ ସାମ୍ନାକୁ ଆସିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଚାରି ଭିଡିଓରେ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛନ୍ତି, ବିଜେପି କହୁଛନ୍ତି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରୁଛନ୍ତି। ଆଉ ତାର ଜବାବରେ ମୁଖ୍ୟମନ୍ତ୍ରୀ ହସି ହସି କଟାକ୍ଷ କରି କହୁଛନ୍ତି, ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ବ୍ୟବହାର କରନ୍ତୁ।
ବିଜେପି କହୁଛନ୍ତି ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିଛନ୍ତି ଭିଡିଓରେ।
ଭଲ କଥା, ସେମାନେ ନିଜେ ଇଣ୍ଟେଲିଜେନ୍ସ ୟୁଜ କରନ୍ତୁ।
ଚଳିତ ନିର୍ବାଚନରେ ଏଆଇର ବ୍ୟାପକ ଅପବ୍ୟବହାର ହେବ ବୋଲି ଆଶଙ୍କା ବ୍ୟକ୍ତ କରିଥିଲେ ନିର୍ବାଚନ କମିଶନ। ଏହାର ଦୁରୁପଯୋଗ ଉପରେ ନଜର ରଖିବୁ ବୋଲି କହିଥିଲେ। ହେଲେ ଏବେ ଏଆଇ ବ୍ୟବହାରକୁ ନେଇ ମୁହାଁମୁହିଁ ହେଲେଣି ଶାସକ ବିରୋଧୀ। Bureau report, news 7।